ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ବଢ଼ିଆ ଭଲ ଅଛୁ, ବହୁତ ବଢ଼ିଆ ଅଛୁ। MG ଆସିଥିଲେ, ଗଲେ ନ, ଛୁଟି ଯେନ୍ ଆସିଥିଲେ। ଆଉ ଆଜିକା ହଉଛେ ସୋମବାର, 4 ନମ୍ବର ସୋମବାର। ଆଉ ମୁଇଁ ଆଉ ହରିଅଙ୍ଗ ଏଇଟା ରେଡ଼ି ହଉଛୁ ଯିବାର୍ ଲାଗି ମନ୍ଦିର। ଘରର ପୂଜାପୂଜି ସରିଲାନ, ଦେଖିପାରୁଥିବେ। ଏଇଟା ସୁମିତ ଏମିତି ଥିଲେ ବାବା ଧାମନୁ। ତ ହରିଅଙ୍ଗ ଯେବେ ମନ୍ଦିର ଯିବି ପିନ୍ଧିକି ଯିବି ବୋଲିକରି ବହୁତ ଏକ୍ସାଇଟେଡ଼ ଥିଲା। ଆଜକା ସେ ଦିନ ହେଇଗଲା। ତାର ମାଲା ବି ପିନ୍ଧିଛେ। ଆଉ ହରିଅଙ୍ଗ ଏଇଟା ସ୍କୁଲରେ ପଡ଼ି ଯାଇଥିଲା, ଦେଖିପାରୁଥିବେ ତାର ଘାଟା ନୁହେଁ ଶୁଖେ ତାର ଭଲ କରି। ଏଇଟା ହାତ ଟିକେ ଫୁଲିଥିଲା, ଟିକେ ଭଲ ହେଲାନ। ସେଥିର୍ଲାଗି ତାର ମନ ଟିକେ ଭଲ ନା ଥାଇ। ଆଉ ଏଇଟା ଟିକେ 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 ଶୁଖି ବସଲାନ। ଆଉ କେନ୍ତା ଦିଶଛେ ହରିଅଙ୍ଗ ଦେଖୁନ୍। ଆପଣମାନେ କହିବେ କମେଣ୍ଟରେ ହରିଅଙ୍ଗର ସାର୍ଟ କେନ୍ତା ଦିଶଛେ ଯେ, ଆଉ କେନ୍ତା ଦିଶଛେ ହରିଅଙ୍ଗ ଯେ। ଆଉ ପୂଜାପୂଜି ସରିଗଲାନ, ମୁଇଁ ଇହାଦେ ବାହାରମି। ମୁଇଁ ଭାବୁଛେ କି ଆଜି ସରଣ୍ଡା ମନ୍ଦିର ଟିକେ ଯିମି, ସେଟା ଉଭା ମନ୍ଦିର। ଆଉ ବହୁତ ଦିନ ହେଲା ସରଣ୍ଡା ମନ୍ଦିର ନା ଯିବାର ବି। ତ ବାହାରୁଛେ, ବସ୍ରେ ଯିମୁ ଆମେ ଦୁଇ ଜଣ ସେନ୍କେ। ଆଉ ଯେହେତୁ ରୋଡ଼ ତରାରେ ଅଛେ, ରୋଡ଼ ପଏଣ୍ଟରେ ଅଛେ, ତ ବେଶୀ କିଛି ହଇରାଣ ହେବାର୍କେ ନା ପଡ଼େ। ଗାଡ଼ିରୁ ଉତରିକରି ସିଧା ମନ୍ଦିର ଭିତରକେ ଯାଇ ହେବା। ଆଉ ମୁଇଁ ଆପଣମାନଙ୍କୁ ସେଦିନ କହିଥିଲି ଯେ ମୁଇଁ ଆପଣମାନଙ୍କୁ ଆମର ପୂଜା ଘର ଟିକେ ପାଖୁ ଦେଖାମି ବୋଲିକରି। ଯେହେତୁ ଆମର ଘରକେ ତିନି ଠାକୁର ଆସିଛନ୍, ତାଙ୍କୁ ପାଖୁ ଟିକେ ଦେଖେଇଦେମି। ଆଉ ସବୁ କାମ ମୋର ସାରିଦେଲିନ, ଯିବାର୍ ଲାଗି ବାହାରମି ଇହାଦେ। ଆଉ ଚାଲୁନ୍, ଦେଖଉଛେ ମୁଇଁ ମୋର ପୂଜା ଘର ପାଖୁ ଆପଣମାନଙ୍କୁ। ଦେଖୁନ୍, ଇହାଦେ ଜଷ୍ଟ ପୂଜା ସାରିଛେଁ, ଦେଖିପାରୁଥିବେ। ଆଉ ଦେଖୁନ୍, ତିନି ଠାକୁରଙ୍କୁ ଦେଖୁନ୍, ପାଖକୁ ଦର୍ଶନ କରୁନ୍, କେତେ ସୁନ୍ଦର ଦିଶଛନ୍। ଆଉ MGଟା ଶଙ୍ଖ ଗୋଟେ ବି ଆନିଛନ୍। ମୁଇଁ ତ ବଜେଇ ନୁହେଁ ଜାନତା ଥିଲେ ଯେ ବଜଉଥିଲେ, ମୋର୍ ଦ୍ୱାରା ଟିକେ ନାଇଁ ହେବା, ଟିକେ ଅଭ୍ୟାସ କଲେ ହେଇଯିବା। ଆଉ ଆଜିକା ଯେହେତୁ ଶିବଶଙ୍କର ଭୋଲେନାଥଙ୍କ ଦିନ, ତାଙ୍କର ବି ଦର୍ଶନ ଟିକେ କରିଦଉଁ। ମୁଇଁ ଫଟୋ ରଖିଛେ, ଫଟୋ ପୂଜା କରସି, ଶିବଲିଙ୍ଗ ନା ରଖି। ଆଉ ଏନ୍ତା ଆମର ମହାପ୍ରଭୁ ଘରକେ ମୁଇଁ ଏମିତି ସଜେଇଛେ ଏଇଟା। ଆଉ ମୋର୍ ସାଇ ବାବା ଏଇଟା ଅଛନ୍ ଇନୁ, ତିନି ଠାକୁର ଅଛନ୍, ଦେଖିପାରୁଥିବେ। ଆଉ ପୂଜାପୂଜି ଯେନ୍ତା ହେଲା ସେନ୍ତା କରିଦେଇଛେଁ। ଆଉ ଯେତ୍କି ପାରିଲି। ଏବେ ଯିମା, ମନ୍ଦିରରୁ ଆସିଲେ ତାପରେ ଫେରି ବାକି କାମ କର୍ମା। ଆଉ ବହୁତ ଦିନ ହେଲା ମୁଇଁ ମନ୍ଦିରକେ ନା ଯାଇଥାଇ, ଶ୍ରାବଣ ମାସଟା ହେଲା ଦିନ। ଆଜି ପହେଲା ଯିମି, ବହୁତ ଖୁସି ଲାଗୁଛେ ହେଥିଲାଗି। ଆଉ ପାଗ୍ ବି ବହୁତ ବଢ଼ିଆ ଅଛେ, ସେଥିର୍ଲାଗି ଯାଏସିଁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଁ ଆଉ ଆମେ ଯାଏସୁଁ। ବେଶୀ ଲେଟ୍ ହେଇଗଲେ ବି ବେଶୀ ହଇରାଣ ହେବାର୍କେ ପଡ଼ବା। ଆଉ ଫିର୍ ମନ୍ଦିରକେ ଗଲେ ମୁଇଁ ଆପଣମାନଙ୍କୁ ଫିର୍ ଦେଖାମି। ଆଉ ଆରୁଷ ମିଶିକରି ଏଇଟା ଦିନାଦୁ ହେଲାନ ଗୋଟେ କାଣା ଷଡ଼ଯନ୍ତ୍ର କରୁଛନ୍, ଦେଖିପାରୁଥିବେ। ଏଇଟା କମ୍ପ୍ୟୁଟର ଖାଲି ଭିଡ଼ିଓ କଲରେ ଖାଲି କାଣା ବନାବେ କାଣା ନିଜେ ଚିନ୍ତା କରୁଛନ୍। ଏଇଟା ହରିଅଙ୍ଗ କମ୍ପ୍ୟୁଟର ବନେଇଛେ, ଆଉ ଏଇଟା ମୋବାଇଲ ବନେଇଛେ, ଦେଖେଇଦେ ଟିକେ। ଦେଖିପାରୁଥିବେ, ଏଇଟା ମୋବାଇଲ ବନେଇଛେ, କେତେଟା ମୋବାଇଲ ବନଉଛେ। ଏଇଟା ଆରୁଷ ଆଉ ହରିଅଙ୍ଗ ମିଶିକି ଦୁଇ ଲୋକ ଏଇଟା ଭିଡ଼ିଓ କଲରେ କଥା ଲାଗିଲେ ଏଇଟା କରୁଛନ୍। ଏଇଟା ତାର କମ୍ପ୍ୟୁଟର ଏ, ଦେଖୁନ୍ ତାର କିବୋର୍ଡ଼। ଠିକ୍ ଅଛେ, ଚାଲୁନ୍ ପହିଲା ମନ୍ଦିରକେ ଯିମା, ତାପରେ ସବୁ କାମ ପଟାମା। ମନ୍ଦିରକେ ଯାଇକି ତାର ମନ୍ଦିରକେ ଆପଣମାନଙ୍କୁ ଦେଖୁଛେଁ, କେନ୍କେ ଯାଉଛେଁ, କେନ୍ତା ଯେ ମନ୍ଦିରଟା କେନ୍ତା ଅଛି ଯେ। ଆଉ ଦେଖିଲେ ତ ଆମର୍ ବସ୍ ଜର୍ଣ୍ଣି, ଆମେ ବହୁତ ବସ୍ରେ ବହୁତ କମ୍ ଆନା ଜାନା କରସୁଁ। ତ ହେଥିର୍ଲାଗି ହରିଅଙ୍ଗ ଆଉ ମତେ ବହୁତ ବଢ଼ିଆ ଲାଗ୍ସି ଘାଏ ଘାଏ ଯେନ୍ ବସ୍କେ ଆସୁ। ଦୁରିଆ ଜାଗା ଆମେ ଯାଇ ନା ପାରୁ, ପାଖର୍ ପାଖର୍ଟା ଯିବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏଇଟା ବହୁତ ପାସ୍ ହେ, ଅତାବିରାନୁ ସରଣ୍ଡା ମନ୍ଦିର ବେଶୀ ଦୂର ନୁହେଁ। ତ ହେଥିର୍ଲାଗି ପଲେଇ ଆଇଲୁ ଆମେ। ଆସ୍ଲା ବେଲେ ଖରା ହଉଥିଲା ବହୁତ, ଏଇଟା ବହୁତ ଖରା ହଉଥିଲା। ଆଉ କିନ୍ତୁ ଭିତରକେ ଗଲା ବେଲେ ବର୍ଷା ବହୁତ ହେଲା, ଏତ୍କି ବର୍ଷା ହେଲା ଯେ ପୁରା ଆମେ ଭିଜିଗଲୁ, ଟୋଟାଲି ପୁରା ଭିଜିଗଲୁ। ଆଉ ତାର୍ପରେ ଫେର୍ ଖରା ବି ହେଲା, ଯେମିତି ଶୁଖିଗଲୁ, ଶୁଖି ବି ଗଲୁ ଆମେ। ଆଉ ହରିଅଙ୍ଗ କେତେ ଏକ୍ସାଇଟେଡ଼ ଦେଖୁନ୍, ତାର୍ ଯେନ୍ଟା ଚାହୁଁଥିଲା ସେ ସାର୍ଟଟା ପିନ୍ଧିଛେ ଆଉ ମନ୍ଦିର ଯାଉଛେ ବୋଲି ବହୁତ ଖୁସି ସେ। ଆଉ ସବୁବେଲେ ସ୍କୁଲ ଯାଉଛେ, ଇଆଡ଼େ ସିଆଡ଼େ ତାକେ ଛୁଟି ନା ମିଳିଥାଏ, ଖାଲି ଦିନେ ଦିନେ ଛୁଟି ମିଲ୍ସି, ସଣ୍ଡେ ଯେନ୍ଟା, ଆଉ ଏନ୍ତା ଅଫ୍ ନା ମିଲେ। ତ ଏଇଟା ସୋମବାର ଛୁଟି ଥିଲା, ଆଉ ତାହାକେ ମନ୍ଦିରକେ ବାହାରକେ ନଉଥିଲି, ସେ ବହୁତ ଖୁସ୍ ହେଇଥିଲେ, କେନ୍ତା ଡେଗି ଡେଗି ଯାଉଛି ଆଗ ଆଗ। ଆଉ ତାର ଗେଟଅପ୍ ବି ଦେଖି ପାରୁଥିବେ, ସାର୍ଟ ତ ଯେନ୍ତା ପିନ୍ଧିଛେ, ତାର ସାଙ୍ଗେ ସେ ରୁଦ୍ରାକ୍ଷ ମାଲାଟା ବି ପିନ୍ଧିଛେ। ଆଉ ସେ ବହୁତ ଏକ୍ସାଇଟେଡ଼ ଥିଲା, ଇଆଡ଼୍ ସିଆଡ଼୍ ତାର ବିଲକୁଲ ତାକେ ଉସ୍ତାର ନା ହଉଥାଇ, ହେତ୍କି ଖୁସ୍ ଥିଲା। ବାଟେ ଦେଖୁଁ, ଏଇଟା ଦୁକାନ ମାନେ ବି ଅଛେ, ପରମାନେଣ୍ଟଟା ଅଛେ, କେତେ ଦିନ ଅଛି କି ଜାନିଛେ, ଆଉ କେବେ ଅଲଗା ବି ଯିବି। ବାକି ମନ୍ଦିରରେ ବହୁତ ଭିଡ଼ ହେସନ୍, ସବୁ ଟାଇମ୍ରେ ବହୁତ ଭିଡ଼ ହେସନ୍। ପୂଜା ପାଠ ନା କିଛି ନା କିଛି ମଝି ଚାଲିଥିସି ବା ବିହା ସିଜନ୍ ହେଲେ ବିହା ବି ହଉଥିସି। ତ ଇନୁ ଦୁକାନ ମାନେ ଯେନ୍ ଥିସି, ସେମାନେ ଜାନି ପକାଲିନ, ହେଥିର୍ଲାଗି ଦେଖୁନ୍, ଠେଲା ମାନେ ଦୁକାନ ମାନେ ସବୁବେଳେ ଲାଗିଛେନ। ଆଉ ଭିଡ଼ ବି ବହୁତ ଥିଲେ କେତନି କେତେ। ଏଇଟା ମନ୍ଦିର ତ ବାହାରେ, ଭିତରକେ ଗଲେ ଦେଖିବେ ଆହୁରି ବହୁତ ଭିଡ଼ ଥିଲେ। ଆଉ ଶ୍ରାବଣର ଏଇଟା ଗୋଟେ ସୋମବାର ଯେହେତୁ ସୋମବାରରେ ତ ଭିଡ଼ ବହୁତ ହେସନ୍। ଆଉ ବର୍ଷା ବି ହେଇଗଲା ଟିକେ ଟିକେ, ଦେଖୁନ୍, ବର୍ଷାରେ ଟିକେ ଟିକେ ହେଇ ବସଲାନ। ନହେଲେ ଆମେ ଗଲାବେଲେ ଖରା ହଉଥିଲା, ହେଥିର୍ଲାଗି ଆମେ ବହୁତ ବଢ଼ିଆ ଲାଗୁଥିଲା, ଭଲସେ ଦର୍ଶନ କର୍ମୁ ଆମେ ବୋଲିକିରି। ବାକି ବର୍ଷା ହେଇଗଲା, ଭିଜି ଗଲୁ ବୋଲେ ବିଲକୁଲ ଭଲ ନାଇଁ ଲାଗଲା। ଫିର୍ ବି ଗୋଟେ ମନ୍ ଯାଇଥିବ, ବହୁତ ଖୁସ୍ ଲାଗ୍ସି। ଆଉ ହରିଅଙ୍ଗ ତ ବହୁତ ଖୁସ୍ ଥିଲା, ସେ ବିଲକୁଲ ତାର ଗୋଟେ ଜାଗାରେ ନା ରହୁଥାଇ। ମୁଇଁ ସିଆଡ଼େ ଧ୍ୟାନ ଦେଉଥିଲେ, ସେ ତାର ଇଆଡ଼େ ସିଆଡ଼େ ହଉଥିଲା। ତାର ବହୁତ ଉସତ ମୁଇଁ ଆଇଛେଁ ବୋଲିକରି। ଇନୁ ଥରେ ଆଗୁ ଆଇଥିଲା, ଯେତେବେଲେ ଥରେ ଆଇଥିଲା ତ ମାଛ ଦେଖିଥିଲା, ସେ ତାର ମନେ ଭାବୁଥିଲା କି ମାଛ ଦେଖିମି ବୋଲିକରି। ବହୁତ ଦିନ ପରେ ଆମେ ମନ୍ଦିରକେ, ସରଣ୍ଡା ମନ୍ଦିର ଆସିଲୁ। ଆଉ ବିଲକୁଲ ଆମେ କେନ୍ସି ମନ୍ଦିର ବି ଯାଇ ନା ପାଇଥାଇ, ନା ସୁବିଧା ହଉଥାଇ। ହେନ୍ତିକି ତାର ସ୍କୁଲ ଯାଉଥିଲା, ତ ତାହାକେ ଛାଡ଼ିକରି ଯିବାର୍କେ ଭଲ୍ ନା ଲାଗୁଥାଇ ବି, ଆଉ ତାହାକେ ଧରିକରି ଗଲେ ଛୁଟି କରବାର୍କେ ପଡ଼ିଥିତା। ହେଥିର୍ଲାଗି ମୁଇଁ ତାହାକେ ନା ନଉଥାଇ, କାହିଁକି ମୁଇଁ ବି ନା ଯାଉଥାଇ। ଆଉ ଯେହେତୁ ଭାଗ୍ୟବଶତଃ ଏଇଟା ଛୁଟିଟେ ହେଇଗଲା, ତ ବହୁତ ଭଲ ଲାଗଲା। ଆଉ ଆମେ ଏବେ ଲାଇନ୍ରେ ଲାଗିଯିମୁ। ହରିଅଙ୍ଗକେ ମୁଇଁ ଲାଇନ୍ରେ ଲଗେଇଦେଲି ଆଉ ବାକି କାମ କଲି।
ଧର ତ ବାଲ୍ଟିନ୍ ଟିକେ।
ତାକୁ ଦେଇଦିଅ ଟିକେ।
ମହାଦେବାୟ ନମୋ ନମଃ। ନାରିକେଳं ସମର୍ପୟାମି। ଆଚମନୀୟं ନମୋ ନମଃ।
ଯା, ହେ ସବୁ ମହାପ୍ରଭୁ ମାନଙ୍କୁ ହେନୁ ସବୁଆଡ଼େ ଯା, ପାଏନ୍ରେ ପୂଜା। ଯା, ଟିକେ ଗଡୁଥି। ତଲେ ଥୁ, ବାଲ୍ଟିନ୍ ତଲେ ଥୁ, ବାଲ୍ଟିନ୍ ତଲେ ଥୁ। ହଁ, ଯା, ଗୁଟେ ଗୁଟେ ସେ ମୁଡ଼ସାନୁ ଦେତେ ଯା। ହଁ, ଧୀରେ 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 ଧୀରେ। ହଁ, ଧୀରେ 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 ଚାଲ, ଆଗକେ ଚାଲ, ଆଗକେ ଚାଲ। ଗୋଡ଼େ ଗୋଟେ ପେନ୍ ଦେ, ଟିକେ ଟିକେ ଦେ।
ଆଉ ଦେଖିପାରିଲେ ଆମର୍ ପୂଜା ପାଠ କେତେ ବଢ଼ିଆ ସେ ହେଲା। ବହୁତ ବଢ଼ିଆ ମନ୍ତ୍ର ପାଠ କରିକରି ପୂଜା କଲେ ଭିତରେ। ଆଉ ଭିଡ଼ ବି ଦେଖିପାରୁଥିବେ, ବହୁତ ଭିଡ଼। ହରିଅଙ୍ଗକେ ବି ଦେଖୁନ୍, ସେ ପୂଜାରେ କେତେ ନିମଗ୍ନ ଅଛି, ମାନେ କେତେ ତାର ଇଚ୍ଛା। ଆମେ ସବୁ ଜାଗାକେ ମାନେ ଏଠାନେ ବହୁତ ଦେବାଦେବୀ ମାନଙ୍କର ମନ୍ଦିର ମାନେ ଛୋଟ ଛୋଟଟା ଅଛେ। ଆମେ ସବୁ ଜାଗାରେ ପୁରା ପୂଜା କଲୁ। ହରିଅଙ୍ଗ ବି ସେଠାନେ ପୂଜା କଲା ଆଉ ସେ ପାଣି ବି ଢାଳିଲା। ବାହାରେ ଯେନ୍ ଶିବ ଅଛନ୍, ବୃଷଭ ବାବା, ଶିବଲିଙ୍ଗ ମାନେ ଅଛନ୍। ତ ବହୁତ ବଢ଼ିଆ ଲାଗଲା। ମୁଇଁ ଗୁଟେ ଗୁଟେ କରି ସବୁ ଜାଗା ଦେଖେଇଛେଁ ଆପଣମାନଙ୍କୁ। ଆଉ ତାପରେ ଆମେ ଏଇଟା ମୁଇଁ ଟିକେ ମନ୍ଦିରର ସାଇଡ଼୍ ମାନେ ଟିକେ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ, କେନ୍ତା ବଢ଼ି କେତେ ଜାଗା ଅଛି। ଆଉ ଛୋଟ ଛୋଟ ଏଠାନେ ମନ୍ଦିର ମାନେ ବନା ବି ହଉଛେ, ଯେନ୍ଟାକି କମ୍ପ୍ଲିଟ୍ ନୁହେଁ ତାଲି ସାଇଡ଼୍ରେ ଯେନ୍ଟା ଅଛେ, ସେଟା ବହୁତ ଜଲ୍ଦି କମ୍ପ୍ଲିଟ୍ ବି ହେଇଯିବା। ଆହୁରି ଦେବାଦେବୀଙ୍କର ମୂର୍ତ୍ତି ମାନେ ରଖା ହେବା, ପୂଜା କରାହେବା। ମନ୍ଦିରଟା ତ ବହୁତ ପ୍ରସିଦ୍ଧ ଏ ଆମର୍ ଇ ଏରିଆରେ, ଯେହେତୁ ଉଭା ମନ୍ଦିର ଏ। ଆଉ ଯେନ୍ ଅଛନ୍ ଉଭା ମନ୍ଦିର ମାନଙ୍କ ଭିତରେ ଗୁଟେ ବି ଏ। ଆଉ ଇ ସରଣ୍ଡା ମନ୍ଦିରର ଯେନ୍ ଶିବ ମହାପ୍ରଭୁ ଅଛନ୍ ବିଶ୍ୱେଶ୍ୱର ବାବା, ଆଉ ଇଟା ଅଷ୍ଟଶମ୍ଭୁ ଭିତରେ ଗୁଟେ ମନ୍ଦିର ଏ, ବାବାଙ୍କର ମନ୍ଦିର ଏ, ଶିବ ଭୋଲେନାଥଙ୍କର ମନ୍ଦିର। ତ ଏଇଟା ବହୁତ ପ୍ରସିଦ୍ଧ। ଆଉ ଏଇ ଜାଗାରେ ପୁରା ରୋଡ଼ ପଏଣ୍ଟରେ ଅଛେ। ବାକିଟା ମାନେ ଟିକେ ଟିକେ କେନ୍ଟା ଭିତରକେ ଅଛେ, କେନ୍ଟା ରୋଡ଼ ପଏଣ୍ଟରେ ଅଛେ। ବାକି ଏଇଟା ପୁରା ଏନ୍ଏଚ୍ର ସାଇଡ଼୍ରେ ଅଛେ, ତ ହେଥିର୍ ଲାଗି ବହୁତ ଭିଡ଼ ହେସନ୍ ଏଠାନେ। ଆଉ ପୂଜା ପାଠ ବି ବହୁତ ଯାହା ଯେନ୍ଟା କରବାର୍ ଥିସି କରସନ୍। ଜାଗା ବି ଦେଖିପାରୁଥିବେ ବହୁତ ଅଛେ। ହରିଅଙ୍ଗ ଟିକେ ତାପରେ ଥକି ଗଲାନ, ହେଟା ସେ ବସିଛେ, ଯେହେତୁ ବହୁତ ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି କରିଦେଲା। ତାପରେ ଆମେ ପଲେଇ ଆଇଲୁ ହନୁମାନ ମନ୍ଦିରକେ, ଯେନ୍ଟାକି ହେଇ ଭିତରେ ନ ଅଛେ। ଆଉ ବହୁତ ଇନୁ ବି ବହୁତ ମାନସନ୍ ଏଇଟାକେ, ଏଇ ହନୁମାନ ମନ୍ଦିରକେ ବି ବହୁତ ମାନସନ୍, ବହୁତ ଭକ୍ତିରେ ଆସନ୍ ଲୋକ ଇନକେ। ତ ଦେଖିପାରୁଥିବେ ମନ୍ଦିରଟା, ସେଟା ଶିବ ମନ୍ଦିର ଅଛି ଆଉ ଏଇଟା ହନୁମାନ ମନ୍ଦିର। ତ ଆମେ ଇନୁ ପୂଜାପୂଜି କରିଦେଲୁ ଭଲସେ ଆଉ ବହୁତ ବଢ଼ିଆ ଲାଗଲା, ଯେହେତୁ ବହୁତ ଦିନ ପରେ ଆମେ ମନ୍ଦିର ଯାଇଛୁ। ବହୁତ ଦିନ ମାନେ ବହୁତ ଦିନ ହେଇଗଲାନ ମନ୍ଦିର ନା ଆସତେ। ଆଉ ଏନ୍ତା ଶ୍ରାବଣ ସୋମବାର ତ ବିଲକୁଲ ନାଇଁ ଥାଇ। ଆଉ ହରିଅଙ୍ଗ ଯେହେତୁ ବହୁତ ଖୁସ୍, ମୋତେ ବହୁତ ବଢ଼ିଆ ଲାଗଲା। ବର୍ଷା ଟିକେ ଗଲା, ଭିଜିଗଲୁ, ସେଥିରେ ଟିକେ ଭଲ ନା ଲାଗଲା। ଦେଖିପାରୁଥିବେ ଚେହେରା ସବୁ ଭିଜି ଭୁଜା ଗଲୁ, ବିଲକୁଲ ଚିପ୍ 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 ଲାଗୁଥିଲା, ଭଲ ନା ଲାଗୁଥିଲା। ଆଉ ଏଠାନେ ଭୋଗର ବି ବ୍ୟବସ୍ଥା ଥିଲା, ଭୋଗ ବି ଦଉଥିଲେ। ଆଉ ଆମର ପୂଜାପୂଜି ସବୁ ସରିଗଲା, ଆମେ ଏଇଟା ପଲେଇ ଆସିଲୁ ତାପରେ ବାହାରକେ। ହରିଅଙ୍ଗ ସେ ବାହାରେ ବସିଥିଲେ ଯେନ୍, ସେମାନଙ୍କୁ ପଇସା ଦେଇ ବୋଲିକରି ମନୁ ଏଇଟା ପଇସା ନେଲା ମାଗିକରି। ତାର ବହୁତ ସଉକ ସବୁ ଜିନିଷ୍, ନୂଆ ନୂଆ ଜିନିଷ୍ ତାକେ ଦେଖବାର୍ ଜାନବାର୍ ବହୁତ ଇଚ୍ଛା। ଆଉ ସେ ଦେଲା ଆଉ ସେ କେତେ ଖୁସ୍ ଅଛି ଦେଖିପାରୁଥିବେ। ଆମେ ତାପରେ ଏଇଟା ପଲେଇ ଆସିଲୁ। ଆଉ ମୁଇଁ ଏଇଟା ଟିଙ୍କୁକେ ଫୋନ୍ କରିଥିଲି, ଆମକୁ ଛାଡ଼ିଦେବୁ ଟିକେ ବୋଲିକରି, ତ ସେ ଆମକୁ ନେଇ ଆସ୍ବା ଆଉ ସେ ଆମକୁ ଆସିକରି ଛାଡ଼ିଦେବା ଟିକେ, ଯେହେତୁ ଟାଇମ୍ ବି ବେଶୀ ହେଇଥିଲା ନ, ବହୁତ ହଇରାଣ ହେଇଯାଇଥିଲି ନ। ଆଉ ଏଇଟା ଟିଙ୍କୁ ପଲେଇ ଆସିଲାନ, ସେ ବୋଇଲା କି ମୁଇଁ ଟିକେ ମନ୍ଦିରରୁ ଆଏସି ଦର୍ଶନ କରିକିରି ତାପରେ ତମକୁ ଛାଡ଼ିଦେମି କହିଲା। ଆଉ ହରିଅଙ୍ଗ ବି ତାର୍ ମାମୁଁକେ ଦେଖିଲା କି ପଛେ ପଛେ ପଲେଇଗଲା। ଏଇଟା ମୁଇଁ ବାହାରକେ ପଲେଇ ଆସିଲି। ଆଉ ଯେହେତୁ ଆମର୍ ଗାଁ ଏରିଆ ଏ, ତ ଇନୁ ଚିହ୍ନା ଜନା ସାଙ୍ଗ ବାଟ ବହୁତଟେ ଅଛନ୍। ଆଉ ଯେନ୍ ମୋର୍ ସାଙ୍ଗମାନେ ବି ଅଛନ୍, ଯେନ୍ମାନେ ମହାପାତ୍ର, ସେମାନଙ୍କୁ ଭେଟଲି। ଆଉ ଭିଡ଼ିଓଟା ତ ଦେଖିଲେ, ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଜଣାବେ। ରହୁଛୁଁ, ବାଏ ବାଏ, ଓମ୍ ନମଃ ଶିବାୟ।